ଗଜପତି ଜିଲ୍ଲାରେ କିଏ ଗଢ଼ିବ ଜିଲ୍ଲା ପରିଷଦ, କାହାର ହେବ ଅଧ୍ୟକ୍ଷ ପଦ, ସବୁ ଦଳ ଭିତରେ ଚାଲିଛି ଅଙ୍କକଷା। କଂଗ୍ରେସ, ବିଜେପି ଏବଂ ବିଜେଡ଼ିର ସ୍ଥିତି ପ୍ରାୟ ସମାନ। ତେଣୁ କିଏ ବାଜିମାତ କରିବ ତାକୁ ନେଇ ଆଶା ଆଶଙ୍କା। 2017ରେ ମୋଟ 14ଟି ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ 6ଟି ଆସନ ହାତେଇଥିବା ବେଳେ ବିଜେଡ଼ି 5 ଏବଂ ବିଜେପି 3ଟି ଆସନ ଦାଖଲ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗଜପତି ଜିଲ୍ଲା ବେଶ୍ ଚଳଚଞ୍ଚଳ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାକୁ ନେଇ ଚାଲିଛି ରଣନୀତି। କେଉଁ ଦଳ ଏଥର ହାସଲ କରିବ ସଂଖ୍ୟାଗରିଷ୍ଠତା ଆଉ କିଏ ହେବେ ଅଧ୍ୟକ୍ଷ, ଏହି ପ୍ରଶ୍ନ ଭିତରେ ତିନି ପ୍ରମୁଖ ଦଳ ଲଗାଉଛନ୍ତି ବଳ, ଚାଲିଛି କସରତ। ଗଜପତି ଜିଲ୍ଲାରେ ରହିଛି 14ଟି ଜିଲ୍ଲା ପରିଷଦ ଜୋନ୍। 7ଟି ବ୍ଲକରେ ଥିବା 149ଟି ପଞ୍ଚାୟତରୁ 3,93,564 ଭୋଟର 50 ଜଣ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ସବୁ ଜୋନ୍ରେ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପି ପ୍ରାର୍ଥୀ ଦେଇଛନ୍ତି। 2017 ନିର୍ବାଚନରେ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ତେବେ 14ଟି ଜୋନ୍ ମଧ୍ୟରୁ କଂଗ୍ରେସ 6ଟିରେ ବିଜୟୀ ହୋଇଥିବା ବେଳେ ବିଜେଡି 5ଟିରେ ଏବଂ 3ଟିରେ ବିଜେପି ବାଜିମାତ କରିଥିଲା। 1992ରେ ଗଞ୍ଜାମଠାରୁ ଅଲଗା ହୋଇ ଗଜପତି ଜିଲ୍ଲା ହୋଇଥିଲା। 1997ରେ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜି ଯାଏଁ 5 ଥର ନିର୍ବାଚନ ହୋଇଥିବା ବେଳେ 1997, 2002 ଓ 2007ରେ ଯଥାକ୍ରମେ କଂଗ୍ରେସର କୀର୍ତ୍ତନ ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ୱାଇ ରାମଚନ୍ଦ୍ର ରାଓ ଅଧ୍ୟକ୍ଷ ହୋଇଥିଲେ। 2012ରେ ବିଜେଡିର ପି ଲତା ଏବଂ 2017ରେ ବିଜେପିର ଅନିତାରାଣୀ ବେହେରା ଅଧ୍ୟକ୍ଷ ରହିଥିଲେ। ଗତଥର ଉପାଧ୍ୟକ୍ଷ ଆସନ ହାତେଇଥିଲା ବିଜେଡି। କିନ୍ତୁ ଏଥର 12ଟି ଆସନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଅଧ୍ୟକ୍ଷ ପଦ ଅକ୍ତିଆର କରିବାକୁ ଚେଷ୍ଟା ଜାରି ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ବିଜେଡି ନିର୍ବାଚନ ଲଢୁଛି ବୋଲି କହିଛନ୍ତି ଗଜପତି ବିଜେଡି ସଭାପତି।
ନିଶ୍ଚିତ ଭାବେ ମୁଁ କହିବି, ଏଥର ଜିଲ୍ଲା ପରିଷଦ ନିର୍ବାଚନ ବିଜୁ ଜନତା ବହୁତ ସଫଳତା ହାସଲ କରିବ। ବହୁ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ହାସଲ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନଟି ଅଳଙ୍କୃତ କରିବ, ଏଥିରେ ଦ୍ୱିମତ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନୟନ ଯୋଜନା ଗୁଡ଼ିକ ରହିଛି, ଲୋକାଭିମୁଖ ଯୋଜନା ଗୁଡ଼ିକ, ତାକୁ ନେଇ ଆମେ ତୃଣମୂଳ ସ୍ତରକୁ ଯିବୁ, ନିଶ୍ଚିତ ଭାବେ ସଫଳତା ହାସଲ କରିବୁ।
ବିଗତ ଥର ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ସଂରକ୍ଷିତ ଥିବାରୁ ଅଧ୍ୟକ୍ଷ ପଦବୀରେ ସବୁଠୁ କମ୍ 3ଟି ଆସନ ପାଇଥିଲେ ମଧ୍ୟ ବିଜେପି ହାତେଇ ନେଇଥିଲା। ଏଥର କିନ୍ତୁ ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବ ଏବଂ 10ଟି ଆସନରେ ବିଜୟୀ ହୋଇ ଅଧ୍ୟକ୍ଷ ଆସନ ହାତେଇବା ପାଇଁ ଆଶା ରଖିଛି।
ମୋର ବହୁତ ବିଶ୍ୱାସ ଅଛି। ଆମେ ମୋର ନିର୍ବାଚନ ମଣ୍ଡଳ, ପରଲାଖ ନିର୍ବାଚନ ମଣ୍ଡଳରେ 4ଟାରେ ଆମେ ମାନେ ଜିତିବାର ଆଶା ରଖିଛୁ। ଆଉ 2ଟାରେ ଟଫ୍ କଣ୍ଟେଷ୍ଟ ହେବ ଗୁମ୍ମା ବ୍ଲକରେ। ଆଉ ମୋହନାରେ ବି ଆଗରୁ ବେସ୍ ଅଛି ବିଜେପିର, ତେଣୁ ଆମେ ଆଶା କରୁଛୁ ସେଠି ବି ଭଲ ପ୍ରଦର୍ଶନ ହେବ। ଆଉ 7ଟା ବ୍ଲକ ବି ଆମେ ଅକ୍ତିଆର କରିବୁ ବୋଲିକି ଆଶା ରଖିଛୁ ଆଉ ଲୋକଙ୍କର ଆଶୀର୍ବାଦ ଅଛି।
2017ରେ ସବୁଠୁ ଅଧିକ ଆସନ ପାଇଥିବା କଂଗ୍ରେସକୁ ନିରାଶ ହେବାକୁ ପଡ଼ିଥିଲା। ତେବେ ଏଥର ବି ଜିଲ୍ଲାରେ କଂଗ୍ରେସର ସ୍ଥିତି ଭଲ ଥିବାରୁ ପାଖାପାଖି 11ଟି ଜୋନ୍ରେ ବିଜୟୀ ହେବା ନେଇ ଆଶାବାଦୀ ଅଛି କଂଗ୍ରେସ।
ଆମେ ତ୍ରିସ୍ତର ପଞ୍ଚାୟତ ନିର୍ବାଚନରେ 14 ଗୋଟି ଜିଲ୍ଲା ପରିଷଦରୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, 14ରୁ ଆମର ନିଶ୍ଚିତ ଭାବରେ 11ଠୁ 12 ଭିତରେ ଆମେ ରହିଛୁ ଟାର୍ଗେଟ। ଆମ ପାଖରେ ତ ଅର୍ଥ ବଳ ନାହିଁ, ବାହୁ ବଳ ନାହିଁ, କେବଳ ଆମ ପାଖରେ ପ୍ରେମର ବଳ ଅଛି। ଯେଉଁଟା ସେ ପ୍ରେମର ବଳଟା ଆମର, ସେଟା ଗୋଟେ ଶକ୍ତି, ଯେଉଁଟା ଲୋକଙ୍କ ପାଖରେ ଯେଉଁ ପ୍ରେମ ଅଛୁ ଆଉ ଲୋକ ଆମକୁ ଯେଉଁ ଭଲ ପାଉଛନ୍ତି, ସେ ଲୋକଙ୍କର ଶକ୍ତିରେ ହିଁ ଆମର ବିଜୟ ଲାଭ ହେବ।
ଏଥର ଗଜପତି ଭୋଟର ଷଷ୍ଠ ଥର ପାଇଁ ଜିଲ୍ଲା ପରିଷଦ ନିର୍ବାଚନରେ ଭୋଟ ଦେବେ। ଏଥର ଏହି ଆସନ ଅଣସଂରକ୍ଷିତ ରହିଥିବାରୁ ଯେଉଁ ଦଳ ଅଧିକ ଆସନ ପାଇବେ ସେ ହିଁ ଅଧ୍ୟକ୍ଷ ହେବା ନିଶ୍ଚିତ। ତେଣୁ ଏଥିପାଇଁ ସବୁ ଦଳ ପ୍ରୟାସ ଆରମ୍ଭ କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।